ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ରିଜର୍ଭ ପୋଲିସ କନେଷ୍ଟବଳ ନିହାରଞ୍ଜନ ଦଣ୍ଡପାଟଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହି ପୈତୃକ ଘର, ଅମ୍ବିକାସାହି ସ୍ଥିତ ଦୋକାନ ଘର ଏବଂ ବଡ଼ସାହି ସ୍ଥିତ ଗ୍ୟାସ୍ ଗୋଦାମରେ ଚଢ଼ାଉ କରାଯାଇଛି। ଚଢ଼ାଉରେ କଟକ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବାରୁ ଏପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅପଡେଟ୍ କିଛି ଆସିପାରୁଛି? ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି ଏବଂ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ପୁଣି ଜଣେ ଆମେ କହିପାରିବା ସରକାରୀ ବାବୁ ଜଣେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଯେହେତୁ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ସେହି ଅଭିଯୋଗକୁ ଆଧାର କରି ଆଜି କଟକ ସେଲର ଜଣେ 35 ଜଣିଆ ଟିମ୍, ଯୋଉଥିରେ କି 35 ଜଣ ଅଧିକାରୀ ଓ କର୍ମଚାରୀ ମିଶି 35 ଜଣ ଅଛନ୍ତି, ସେମାନେ ଚଢଉ ଜାରି ରଖିଛନ୍ତି। ପ୍ରାୟ 6ଟି ସ୍ଥାନରେ ଏହି ଚଢଉ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବାରିପଦାରେ ଆମେ କହିବା ଏକ ଚାରିମହଲା କୋଠା ମଧ୍ୟ ତାଙ୍କର ଠାବ ହୋଇଛି, ଯୋଉଠିକି ସେ ରହୁନାହାନ୍ତି, ସେ କ୍ୱାର୍ଟରରେ ରହୁଛନ୍ତି, କିନ୍ତୁ ଏକ କୋଠା ମଧ୍ୟ ରହିଛି ବାରିପଦାରେ, ଚାରିମହଲା ବିଶିଷ୍ଟ କୋଠା। ତେବେ ଆମେ କହିବା ତାଙ୍କର କେବଳ ଏଇ ସେ କନଷ୍ଟେବଳ ଚାକିରି କରନ୍ତି ତାହା ନୁହେଁ, ସେ ବ୍ୟବସାୟ ମଧ୍ୟ ତାଙ୍କର ରହିଛି। ସେ କମ୍ପ୍ୟୁଟର ଦୋକାନ ଗୋଟେ ରହିଛି ଏବଂ ଗ୍ୟାସର ସେ ଡିଷ୍ଟ୍ରିବ୍ୟୁସନ ମଧ୍ୟ ନେଇଛନ୍ତି, ଗ୍ୟାସର ଏଜେନ୍ସି ମଧ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବରେ କହିବା କୋଉଠି ନା କୋଉଠି ଭିଜିଲାନ୍ସ ପକ୍ଷରୁ ଚଢଉ ବର୍ତ୍ତମାନ ଜାରି ରଖାଯାଇଛି ଏବଂ କୋଉଠୁ ଏତେ ସମ୍ପତ୍ତି ତାଙ୍କର ଆସିଲା ତାହା ନେଇ ଆକଳନ କରାଯାଉଛି। ତେବେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯେହେତୁ କି ଚଢଉ ବର୍ତ୍ତମାନ ଜାରି ରହିଛି, ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ତେବେ ସମ୍ପତ୍ତିର ମୂଲ୍ୟ ଆକଳନ କଲା ପରେ ଯାଇ ସନ୍ଧ୍ୟା ପରେ ଯାଇ ତଥ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ଯୋଉ 6ଟି ସ୍ଥାନରେ ଚଢଉ ଚାଲିଛି, ତାଙ୍କର ଶ୍ୱଶୁର ଘରେ ମଧ୍ୟ ଚଢଉ ଚାଲିଛି, ବାରିପଦା କ୍ୱାର୍ଟରରେ ଚଢଉ ଚାଲିଛି, ବାରିପଦାରେ ଯୋଉ ଦୋକାନ ରହିଛି ସେଥିରେ ଚଢଉ ଚାଲିଛି ଏବଂ ଯୋଉ ପୈତୃକ ଘର ବଡ଼ସାହିରେ ରହିଛି ସେଠି ମଧ୍ୟ ଚଢଉ ଚାଲିଛି ଏବଂ ଯୋଉ ଗ୍ୟାସ ଗୋଦାମ କଥା କହୁଛୁ ଆମେ ସେଠି ମଧ୍ୟ ଚଢଉ ଚାଲିଛି। ତ ଏଇ ଏକାକାଳୀନ 6ଟି ସ୍ଥାନରେ ଚଢଉ ଜାରି ରହିଛି ଆମେ କହିପାରିବା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ତେବେ ପ୍ରାୟ ସନ୍ଧ୍ୟା ସୁଦ୍ଧା ସମ୍ପତ୍ତିର ମୂଲ୍ୟ ଆକଳନ କରି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ ବୋଲି ସୂଚନା ଦିଆଯାଇଛି। ପ୍ରିୟରଞ୍ଜନ।
ଓକେ, ଏଇ ପୋଲିସ କନେଷ୍ଟବଳଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା କି? କେଉଁ ଆଧାରରେ ଭିଜିଲାନ୍ସର ସନ୍ଦେହ ପୋଲିସ କନେଷ୍ଟବଳଙ୍କ ଆଡ଼କୁ ଗଲା ଏବଂ ସେ ଆଧାରରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି? ପୂର୍ବରୁ ଅଭିଯୋଗ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କନଷ୍ଟେବଳ ଜଣକ ଅଛନ୍ତି ସେ ଦୀର୍ଘ ରିଜର୍ଭରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଏକ କମ୍ପ୍ୟୁଟର ଦୋକାନ ଥିଲା। ପରବର୍ତ୍ତୀ ସମୟରେ ସେ ଗ୍ୟାସର ମଧ୍ୟ ଏଜେନ୍ସି ନେଇଥିଲେ ଏବଂ ବାରିପଦାରେ ଏକ ଚାରିମହଲା କୋଠା ମଧ୍ୟ ନିର୍ମାଣ କରିଥିଲେ। ତ ତାହାକୁ ନେଇ ସମସ୍ତଙ୍କ ନଜରକୁ ଆସିଯାଇଥିଲା ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଭିଜିଲାନ୍ସ ପାଖରେ ଅଭିଯୋଗ ଅଛି। ଅଭିଯୋଗକୁ ଭିତ୍ତି କରି ସେମାନେ ଆଜି ଚଢଉକୁ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ କୌଣସି ନା କୌଣସି ଅଭିଯୋଗ ପାଇଲା ପରେ ଭିଜିଲାନ୍ସ ଏରକମ ଏଭଳି ଚଢଉ ଆରମ୍ଭ କରିଛି ବୋଲି ଆମେ କହିପାରିବା ପ୍ରିୟରଞ୍ଜନ।
ଓକେ, ଏବଂ ଏଇ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ, ଯାହା ଅପଡେଟ୍ ଆପଣ ଦେଉଥିଲେ। ଏହା ବ୍ୟତୀତ ଆଉ କିଛି ଚିନ୍ତା କରାଯାଉଛି କି ଭିଜିଲାନ୍ସ ଟିମ୍ ପକ୍ଷରୁ ଯେ ଆଉ କେଉଁ କେଉଁ ସ୍ଥାନରେ ହୁଏତ ଚଢ଼ାଉ ହୋଇପାରେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢଉ ଜାରି ରହିଛି। ଆମେ କହିପାରିବା ଯୋଉ ବାରିପଦାରେ ଯୋଉ କୋଠା ଅଛି ତାର ମୂଲ୍ୟ ଆକଳନ କରାଯାଉଛି, ତାକୁ ମାପଚୁପ କରାଯାଉଛି, ତାର କେତେ ଟଙ୍କାର ମୂଲ୍ୟ ସେ କୋଠା ହବ ତାକୁ ଏକ ପ୍ରକାର ଆକଳନ କରାଯାଉଛି। ଅନ୍ୟପଟେ ଯୋଉ ଚଢଉ ଜାରି ରହିଛି ସେଥିରେ କିଛି ବ୍ୟାଙ୍କ ପାସବୁକ୍ ଓ ଯାହା ମିଳିଥିବା ସୂଚନା ମିଳୁଛି। ତେବେ କେତେ ପରିମାଣର ଏହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଏବଂ କୌଣସି ନଗଦ କେତେ ଟଙ୍କା ମିଳିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ତେବେ ଖୁବ ଶୀଘ୍ର ଯୋଉ ତଥ୍ୟ ଅଛି ତାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଚଢଉ ବର୍ତ୍ତମାନ ସୁଦ୍ଧା ଆମେ ଜାରି ରହିଛି ବୋଲି କହିପାରିବା ପ୍ରିୟରଞ୍ଜନ, 6ଟି ସ୍ଥାନରେ ଚଢଉ ଜାରି ରହିଛି।
ଓକେ, ଏବଂ ୟାର ଭିତରେ ପୋଲିସ କନେଷ୍ଟବଳ କେମିତି ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମ୍କୁ? ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏ ବାବଦରେ, ପୋଲିସ କନେଷ୍ଟବଳଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ପ୍ରିୟରଞ୍ଜନ, ପୋଲିସ କନଷ୍ଟେବଳଙ୍କ ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ, କାହିଁକି ନା ଘର ଭିତରକୁ ଆମକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଯେହେତୁ ଚଢଉ ଜାରି ରହିଛି, ତେଣୁ ଆମକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ତ ଘର ଭିତରେ ସେ ଥିବା ଯାହା ସୂଚନା ମିଳୁଛି। ତେବେ ସହଯୋଗ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ସହଯୋଗ କରୁଛନ୍ତି ଏବଂ ଯାହା ଯାହା ଘରେ ଆସବାବପତ୍ର ଅଛି କି ଫର୍ଣ୍ଣିଚର ଅଛି କି ସୁନା ଗହଣା ଅଛି, ସମସ୍ତ ତଥ୍ୟ ସେ ସାମ୍ନାକୁ ଆଣୁଛନ୍ତି ଏବଂ ତାକୁ ତାର ମୂଲ୍ୟ ଆକଳନ କରାଯାଉଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି।
ଓକେ, ପ୍ରାଥମିକ ଆକଳନ କ'ଣ କରାଯାଉଛି ସତ୍ୟଜିତ? ଯେହେତୁ ସେ ତାଙ୍କର ପୋଲିସ କନେଷ୍ଟବଳ ଦାୟିତ୍ୱରେ ସେ ଥିଲେ, ଚାକିରି କରିଥିଲେ, ସେଥିରୁ ସେ ସ୍ୱଳ୍ପ ଦରମା ପାଉଥିବେ। ତା ବ୍ୟତୀତ ଏମିତି କ'ଣ ତାଙ୍କର ଆୟର ଉତ୍ସ ଥିଲା ଯେ ଏପରି ଭାବେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ? କ'ଣ ଅନୁମାନ କରାଯାଇପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ସେ ଜଣେ କନଷ୍ଟେବଳ ଥିଲେ। କନଷ୍ଟେବଳ ସ୍ୱଳ୍ପ ଆୟ ଆମେ କହିପାରିବା। ମାତ୍ର ଯୋଉ ବ୍ୟବସାୟୀ ତାଙ୍କର ଥିଲା, ବ୍ୟବସାୟ ପ୍ରତିଷ୍ଠାନ ଥିଲା, ଯାହାକି ଆମେ କହିପାରିବା ଏକ ପ୍ରକାର କମ୍ପ୍ୟୁଟର ଏକ ଦୋକାନ ଥିଲା ଏବଂ କମ୍ପ୍ୟୁଟର ସୋରୁମ ଥିଲା। ଅନ୍ୟପଟେ ଆମେ କହିପାରିବା ଯୋଉ HP ର ଗ୍ୟାସ ଏଜେନ୍ସି ସେ ମଧ୍ୟ ନେଇଥିଲେ। ତ ନିଶ୍ଚିତ ଭାବେ ସେଠୁ ମଧ୍ୟ ତାଙ୍କର ଆୟ ଥିବ ବୋଲି ଆମେ ଆଶା କରୁଛୁ, କାହିଁକିନା ଯେହେତୁ ଜଣେ ଗୋଟେ ଗ୍ୟାସ ଏଜେନ୍ସିର ମାନେ ଆୟ ବହୁତ ବୋଲି ଆମେ ଆଶା କରାଯାଉଛି। କାହିଁକିନା ଯେହେତୁ ଜଣେ ବଡ ଏତେ ବଡ ଗ୍ୟାସ ଏଜେନ୍ସିକୁ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ନିହାତି ସେତେ ପରିମାଣର ଟଙ୍କା ତାଙ୍କ ପାଖରେ ଥିବ ବୋଲି ଆଶା କରାଯାଉଛି। ତେବେ ସେଇ ସବୁ ଟଙ୍କା ସେ କୋଉଠୁ ପାଇଲେ?
ତାହାକୁ ସେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଯେହେତୁ ସେ ଗ୍ୟାସ ଏଜେନ୍ସି ଗତ କିଛି ବର୍ଷ ଧରି ନେଇଛନ୍ତି, ମାତ୍ର 3ରୁ 4 ବର୍ଷ ହବ ସେ ଗ୍ୟାସ ଏଜେନ୍ସି ନେଇଛନ୍ତି ଏବଂ ଯୋଉ ଦୋକାନ କରିଛନ୍ତି ସେ ବି 7ରୁ 8 ବର୍ଷ ହବ ଦୋକାନ କରିଛନ୍ତି। ତ ତା ପୂର୍ବରୁ ସେ ସେଇ ଟଙ୍କା ସବୁ କୋଉଠୁ ପାଇଲେ, ଯାହାକି ଏକ କମ୍ପ୍ୟୁଟର ସୋରୁମ କରିପାରିଲେ ଏବଂ ଗ୍ୟାସ ଏଜେନ୍ସି କରିପାରିଲେ, ଯାହାକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ବୋଲି ଆମେ କହିପାରିବା, ପ୍ରିୟରଞ୍ଜନ।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଶେଷରେ କାଳ ହୋଇଛି। ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ପୋଲିସ କନେଷ୍ଟବଲ ଏବଂ ବର୍ତ୍ତମାନ ସମୟରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ଚିନ୍ତା କରାଯାଇପାରେ, ଯେଉଁଠି ଯେଉଁଠି ସନ୍ଦେହ ଯିବ ଭିଜିଲାନ୍ସ ଟିମ୍ର, ସେହି ସ୍ଥାନରେ ହୁଏତ ପରବର୍ତ୍ତୀ ସମୟରେ ଚଢ଼ାଉ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ଆସିପାରୁନାହିଁ, ଯେହେତୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ଶେଷ ହେଲେ ଜଣାପଡ଼ିବ ଯେ ପୋଲିସ କନେଷ୍ଟବଲ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏ ପ୍ରକାର ସୂଚନା ଆସି ପହଞ୍ଚୁଛି, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇପାରେ, ଏ ପ୍ରକାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।